ଢେଙ୍କାନାଳ ଭୁବନରେ ଥିବା ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଉପରେ ଆକ୍ସନ। ତୁରନ୍ତ ଜିଲ୍ଲା ପୋଲିସ ପକ୍ଷରୁ ଅଭିଯୁକ୍ତ ଶିକ୍ଷକ ମନୋଜ ବାରିକଙ୍କୁ ଢେଙ୍କାନାଳରୁ କାବୁ କରି ଅଟକ ରଖାଯାଇଛି। ଅଭିଯୁକ୍ତ ଶିକ୍ଷକକୁ ଭୁବନ ଥାନାରେ ରଖି ଅଧିକ ପଚରାଉଚରା କରିଛି ପୋଲିସ। ଗତକାଲି ଜମ୍ବେଶ୍ୱର ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଏବଂ ତାଙ୍କ ପରିବାର ଶିକ୍ଷକ ମନୋଜ ବାରିକଙ୍କ ନାଁରେ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଛାତ୍ରୀଙ୍କୁ ଶିକ୍ଷକ ଜଣକ ବାରମ୍ବାର ଅଶ୍ଳୀଳ ଇଙ୍ଗିତ କରୁଥିବା ଅଭିଯୋଗରେ ସେମାନେ ଆସିଥିଲେ ଏବଂ ଅଭିଯୋଗ କରିଥିଲେ। ଅପମାନିତ ହୋଇ ବିଦ୍ୟାଳୟକୁ ଯିବା ବନ୍ଦ କରିଦେଇଛନ୍ତି ଛାତ୍ରୀ ଜଣକ। ଏନେଇ ସ୍କୁଲରେ ଅଭିଯୋଗ କରିବା ପରେ ବି କେହି ନ ଶୁଣିବାରୁ ଶେଷରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ରୀ ଓ ତାଙ୍କ ପରିବାର। ଛାତ୍ରୀ ମାନସିକ ଚାପରେ ରହୁଥିବା ଅଭିଯୋଗ କରିଛନ୍ତି ଛାତ୍ରୀଙ୍କ ବାପା। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତୁରନ୍ତ ଭୁବନ ଥାନା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏସ୍ପି।
ତାକୁ 2 ମାସ ହେଲା ଏମିତି ଟର୍ଚର କଲାଠୁ ସେ କିଛି କହିପାରିଲା ନାହିଁ। ସେ ପିଲା ଦେଖୁନାହାନ୍ତି କେମିତିଆ ପିଲା, ସେ କିଛି କହିଲା ନାହିଁ। ସେ ତା ସାଙ୍ଗ ପିଲାମାନେ କହିଲା, କହିବୁ ନା ଯେ ଆମେ ଯାଇକି କହିବୁ? ତ ଏମିତି କହିଲାଠୁ ମୋ ନାତୁଣୀ କାନ୍ଦିକି ଆମ ଘରେ ଶୋଇଲା, ଆଉ ଖାଇଲା ନାହିଁ, ପିଇଲା ନାହିଁ। କହିଲା ଯୋଉଠୁ ମୁଁ ସ୍କୁଲକୁ ସାର୍ମାନଙ୍କୁ କହିଲି।
ମୋ ଝିଅକୁ ନ୍ୟାୟ ଦରକାର। ମୋ ଝିଅ ବର୍ତ୍ତମାନ ତା ମେମୋରି ପୁରା ଆଉଟ୍ ହୋଇଯାଇଛି। ସେ 2 ମାସ ହେଲା ତାକୁ ଏମିତି ଷ୍ଟ୍ରକ୍ଚର କରିଛି, ସେ ପାଠ ପଢ଼ିବା ଅବସ୍ଥାରେ ନାହିଁ ଆଜ୍ଞା। ଟୋଟାଲି ସ୍କୁଲ ଯିବାକୁ ରାଜି ହେଉନି। ସେ ଯେଉଁ ମନୋଜ ବାରିକ ଯିଏ, ସେ ଅଛନ୍ତି ଇଂଲିଶ ଟିଚର ଆଉ ଓଡ଼ିଆ ପଢ଼ାଉଛନ୍ତି। ଯେଉଁ ଆମର ହେଲ୍ପ ଲାଇନ୍ରେ ଜଣେଇଥିଲୁ, ପ୍ରଥମେ ହେଲ୍ପ ଲାଇନ୍ରେ ଜଣେଇଥିଲୁ, ତାପରେ କମିଟି ମାଧ୍ୟମରେ ଜଣେଇଛୁ। କମିଟି ବାଲା ବି ଲେଖିକି ଦେଇଛନ୍ତି। ଯେହେତୁ ଆମେ 5 ଦିନ ଅପେକ୍ଷା କଲି ସାର୍, ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ଆଉ କାହାର ବି କମିଟିର ବି ଦେଖା ଦର୍ଶନ ନାହିଁ। ମୋ ଛୁଆଟା ସ୍କୁଲ ଯାଉନି, ନ୍ୟାୟ ଦରକାର ମୋର, ଆଉ କିଛି। ମୋ ଛୁଆଟା ବର୍ତ୍ତମାନ ପାଠ କେମିତି ପଢ଼ିବ? ସେ ବର୍ତ୍ତମାନ ତା ମେମୋରି ପୁରା ଆଉଟ୍ ହେଇଯାଇଛି। ସେ ବର୍ତ୍ତମାନ ପାଠ ପଢ଼ିବା ପରିସ୍ଥିତିରେ ନାହିଁ।
ଦୀର୍ଘ 2 ମାସ ହେଲା ତା ସହିତ ତାଙ୍କର ଯେଉଁ ଶିକ୍ଷକ, ଇଂଲିଶ ଶିକ୍ଷକ ମନୋଜ ବାରିକ ଖୁବ୍ ଖରାପ କଥା କହିବାରୁ ବାରମ୍ବାର ସେ ତାକୁ ଶୁଣି ଧୈର୍ଯ୍ୟର ସହିତ ଘରେ ଥିଲା। କିନ୍ତୁ ତାର ସହପାଠୀମାନେ ଆସି ତାଙ୍କ ଘରେ ସେ ଜିନିଷକୁ କମ୍ପ୍ଲେନ୍ କଲେ। ଗାଁ ଲୋକ ଟିକେ ନିରୀହ ଲୋକ, ସେମାନେ ଭାବିଥିଲେ ଯେ ହଁ, ସାର୍ଙ୍କୁ ଏଠୁ ସ୍ଥାନାନ୍ତରଣ କରି ଆମ ପିଲା ପୁଣି ରେଗୁଲାର ପାଠ ପଢ଼ୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ଗୋଟେ ହେଇପାରିଲାନି। ତେଣୁ କଲେକ୍ଟର ଅଫିସରଙ୍କୁ ଦେଖା କଲୁ, ଏସ୍ପି ସାର୍ଙ୍କୁ ଦେଖା କଲୁ ଏବଂ ଡିଓଙ୍କୁ ସିଏ ବି ଲେଖିଛନ୍ତି। ଏହାର କିଛି ଗୋଟେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଇସିକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛି ଲିଗାଲ୍ ଆକ୍ସନ୍ ନେବା ପାଇଁ। ଆଉ ସେ ଛାତ୍ରୀ ଓ ତାଙ୍କର ପରିବାର ଜଣଙ୍କୁ ବି ମୁଁ ଆଡ଼ଭାଇସ୍ କରିଛି ଲିଗାଲ୍ ଆକ୍ସନ୍କୁ ଆରମ୍ଭ କରିବା ପାଇଁ, ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି କି ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ଏପରି କୌଣସି କମ୍ପ୍ଲେନ୍ ଆମ ପାଖରେ କେବେ ବି ଆସେ, ତ ଆମେ ନିହାତି ଲିଗାଲ୍ ଆକ୍ସନ୍ ପାଇଁ ପ୍ରତିବଦ୍ଧ ଅଛୁ।